ଏଟା ତିଥିରେ ଲେଖା ନାହିଁ, ତିଥିରେ ଲେଖା ନାହିଁ। ହଁ, ହେଟା ଯେନ୍ତା କହି। ଯେତେ ହେଲେ। ରଜନୀ ସଜନୀ ଗଲାଣି ତପାହି।
କେ ମୁରଲୀ ବଜାଉଛେ। କେ ମୁରଲୀ ବଜାଉଛେ। କେ ମୁରଲୀ ବଜାଉଛେ। ବୃନ୍ଦାବନେ ଗୋ, ବୃନ୍ଦାବନେ ଗୋ, କେ ମୁରଲୀ। ବୃନ୍ଦାବନେ ଗୋ, ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛେ। କାଁ ବୋଇଲେ ଜାଣିଲ? ତାପରି ନାଗର ଆଉ, ତାପରି ନାଗର ଆଉ। ନାହିଁ ଜଣେ ଗୋ, ନାହିଁ ଜଣେ ଗୋ, କେ ମୁରଲୀ ବଜାଉଛେ। ବୃନ୍ଦାବନେ ଗୋ, ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛେ। ଶୁଣି ସେ ମୁରଲୀ ସୁର ପାଦ ହେଉଛେ ଅସ୍ଥିର, ପାଦ ହେଉଛେ ଅସ୍ଥିର। ମୋର କରମେ ଭେଦିଲା ମା, ମୋର କରମେ ଭେଦିଲା। ମୋର କରମେ ଭେଦିଲା ମା, ମୋର ମୁରଲୀ ବଡ଼ ପ୍ରମାଦ ମା, ଦେଲା ମତେ ଅପବାଦ ମା, ଦେଲା ମତେ ଅପବାଦ।
କାଁ ବୋଇଲା?
ମୁରଲୀ ବଡ଼ ପ୍ରମାଦ ମା, ଦେଲା ମତେ ଅପବାଦ ମା, ଦେଲା ମତେ ଅପବାଦ।
କାଁ ବୋଇଲା?
ପତିବ୍ରତା ହରାଇଲା ମା, ପତିବ୍ରତା ହରାଇଲା। ଗୋପ ଦାଣ୍ଡେ ଗୋ, ଗୋପ ଦାଣ୍ଡେ ଗୋ, ବୃନ୍ଦାବନେ ଗୋ, ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛେ।
ବୁଝେଇବାର ଅଛି।
ହଁ।
ଚାରି ଯୁଗରୁ ଟିକେ ଆସିଲେ ଭଲ ଲାଗିବ।
ଗୁରୁ ଆଜ୍ଞା।
ହଁ, ଦେଖ ତମେ ଗୁରୁ।
ନାମ ଟିକେ ଛାଡ଼ିଲେନ।
ଟିକେ ତା ଅର୍ଥଟା କେମିତି ତମେ ବୁଝେଇବ, ନହେଲେ ମୁଇଁ ବୁଝେଇବି କୁହ।
ହେ ମୁଇଁ ନାଇଁ ଡାକେ ତତେ, ଆଉ ନାଇଁ ଡାକେ ତତେ, ଫେରି ଯା ତ। ଏମିତି ବୋଲବା।
ଫୁଲ କାଇଁ ଆଣିଦେବା?
ହେମିତି ନା ଗୀତଟା ବାଜା କା?
ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
ସତେ ବାମନ ରୂପ ଧରି ଚଳିଲ ବଣିକ ନଗରୀ, ଚଳିଲ ବଣିକ ନଗରୀ।
ସତଭାମା ସେ ରୂପ ଧରି ଚଳିଲ ବଣିକ ନଗରୀ, ଚଳିଲ ବଣିକ ନଗରୀ।
ସତେ ବାମନ ରୂପ ଧରି ଚଳିଲ ବଣିକ ନଗରୀ, ଚଳିଲ ବଣିକ ନଗରୀ।
ସତଭାମା ସେ ରୂପ ଧରି ଚଳିଲ ବଣିକ ନଗରୀ, ଚଳିଲ ବଣିକ।
ଥରେ ତିନି ପାଦ ମାଗି
ତିନି ପାଦ ମାଗି ଦାନ।
ଥରେ ତିନି ପାଦ ମାଗି
ତିନି ପାଦ ମାଗି ଦାନ।
ବଳିକି ଛାପିଲ ପାତାଳ ପୁର କଳା ଠାକୁର।
ଆଉ ଡାକିବି କେତେ, ଆଉ ଡାକିବି କେତେ କଳା ଠାକୁର।
କର୍ମ ଯାକ ଲାଲିବା ଲାଗିବ।
କଳା ଠାକୁର।
ସେଇଠି ମୁଁ କହିଥିଲି
ତ୍ରେତୟାରେ ରାମ ରୂପେଣ ଅଯୋଧ୍ୟାରେ ହେଲ ଜନମ, ଅଯୋଧ୍ୟାରେ ହେଲ ଜନମ।
ତୋ ପୁଅ କହ, ତୋ ପୁଅ କହିବେ, ତୋ ପୁଅ କହିଲେ ହେଲେ ତୋ ମା କହିଲେ ଦି ଜଣ ଯାକ ଆଇବେ।
କଥା ଗଲା।
ତୃତୀୟ ଅବତାର।
ଦ୍ୱାପର ଯୁଗରେ
ହେଇଥିଲା ତ୍ରେତା ଦ୍ୱାପର କାମ ଆସିଲା।
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲା ଦେବକୀ ଘରେ, ଜନ୍ମ ହେଲା ଦେବକୀ ଘରେ।
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲ ଦେବକୀ ଘରେ, ଜନ୍ମ ହେଲ ଦେବକୀ ଘରେ।
ଦ୍ୱାପରରେ କଂସ ମନ୍ଦିରେ ଜନ୍ମ ହେଲା ଦେବକୀ ଘରେ, ଜନ୍ମ ହେଲା ଦେବକୀ ଘରେ।
କଳି ଯୁଗେ ନୀଳାଚଳରେ ବସିଅଛ ଦାରୁ ରୂପରେ, ବସିଅଛ ଦାରୁ ରୂପରେ।
ଆହୁରି ଖାଇବୁ?
ହଁ।
ଆର ଫାଳେ ଅଛି।
ଖାଇବୁ ଯା।
ଏ କାଁ ହେଇଛୁ ଗୋ?
ହଁ।
କାଁ ହେଇଛୁ?
ଦେଖା
ନାଇଁ ପରେ।
ହଁ।
ହେଇଛୁ?
ହଁ।
ତୁଇ ଆହୁରି କାଁ ଖାଇଲେ ତାହାକେ ଇ ବୁଆଲୁ ଯା ବାକି କରିବୁ
କାହାରେ ଖାଇଲେ ଯିବି? ସେଟା
ସେ ଗୋଟେ ସୁନ୍ଦର ଯଦି ମା ଆଇଛୁ।
ହଁ। ହଁ।
କଥା
ଯିବା।
ସେ ରାସ୍ତାରେ ଗଲୁ ରେ, ଏ ରାସ୍ତାରେ ଦୋକାନକୁ ଯିବ?
ମୁଁ ଯିବି ଏଠିକି ଦୋକାନ।
ଚପଲ ତ ବୁଲରେ ଧରିକି ଚାଲେ। ମହାପ୍ରଭୁ ଅଛନ୍ତି ନା। ଏ ସାଇଡ୍ ସାଇଡ୍ ହେଇକି ପଳେଇବ ଚପଲ ଖୋଲିକି। ସବୁ ଖାଲି ହେଇଗଲେ ଚପଲ ଖୋଲିବ।
କେନ ଅଛୁ?
ଆରେ ଯାହାହେଲେ ପିଟିବେ ମହାପ୍ରଭୁ ବାଡ଼ି ଧରିକି।
କେନ ଅଛୁ?
ଶଳା ଇନେ ଠିଆ ହ, ଇନେ ଠିଆ ହ, ଇନେ ଠିଆ ହ।
ଆଚ୍ଛା, ଠିକ ଅଛି, ଆମେ ଭାବୁଛୁ
ହାଡ଼େ ଗଲେ କି ଶଳା ମହାପ୍ରଭୁ ପିଟିବେ ଏମିତିକିରି।
ଏଇପଟେ ଆସ, ମୁଁ ସେପଟେ।
ହଁ, ଯିବୁ ନାହିଁ।
ଏପଟେ ଦଣ୍ଡ ଯାଇ ହବନି। ସିଟି ଫଟି ଦଣ୍ଡ ହଉଛି। ସେ ଛାଣିଆ ହେଲେ ନା।
ବାଜା ନାଇଁ ଥାଏ ତ ପଳେଇଛୁ।
ଜାଣିନି।
ବାଜା।
ହୁଁ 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 ଏମିତି କେତେ
ଆଗରେ ଯାଇକି ଦେଖୁନ ବସିକି। ବସିବା ଲୋକ ଆଗରେ ଦେଖିବ, ଠିଆ ହେଉଛ ପଛରେ ଦେଖ। ତମେ ଯାଇକି ଠିଆ ହେଇକି ଦେଖିବ, ବସିକି ଦେଖିବ ଆଗରେ ହେନୁ। ତମେ ଠିଆ ହେଉନି ଯାଉନ ଆଗରେ। ତମେ ଭଲ କଥା କହୁଛ।
ହେରା
ତମେ ଯଦି ବସିକି ଦେଖିବ, ଆଗରେ ଯାଇକି ବସିକି ଦେଖିବ। ଠିଆ ହେଇକି ବସିବ, ପଛରେ ଠିଆ। ତମେ କାହିଁ ଯୁକ୍ତି ବାଢୁଛ? ତମେ କାହିଁ ଯୁକ୍ତି ବାଢୁଛ? ଆମେ ତ ପଛରେ ଠିଆ ହେଇକି ଦେଖୁଛୁ। ତମେ ଆଉଛ ଆଉ ଠିଆ। ତମେ ଭାରି ଉଲ୍ଟା କଥା କହୁଛ। ତମେ ଯାଉନ ଆଗରେ ବସିକି ଦେଖିବ ନା। କାହିଁକି?
ହେଲା ହେଲା ଗୁଟେ କାଇଁ ପାଟି କରୁଛ?
ଯେମିତି ଅଗର ପକଉଛି ହେନେ ଠିଆ ହେନୁ ଆଗରେ।
ଆମେ
ତାଙ୍କର ନାଇଁ ଦିଶିଲା ଯେ ତମେ ଠିଆ ହେଇକି ଦେଖ।
ଆରେ ମୋର କଥା ପଡିନା।
କଥା ପଡୁ।
ନାଇଁ ଏତେ ଗୁଡ଼େ ପାଣି।
ନାଇଁ ସେଇଟାଲେ।
ନାଇଁ। ଏଇ, ହଁ। ହଁ, କୁହ। ହଁ, କାଇଁ କହିବି? ଜ୍ୟୋତିବର୍ଣ୍ଣ କହିବି କି ଜ୍ୟୋତିବର୍ଣ୍ଣ କହିବି? ଜ୍ୟୋତିବର୍ଣ୍ଣ କହିବି ନାଇଁ ନା? କିମର୍ଥେ କୃଷ୍ଣ କନ୍ୟିକା ସମୁଦ୍ର ଦହତେ ଅଗ୍ନି ଜଳ ପ୍ରକାଶତେ। ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଠାକୁର ନିଜେ ବିରାଜମାନ କରୁଛନ୍ତି। କହିବି? କିମର୍ଥେ କୃଷ୍ଣ କନ୍ୟିକା, ମନେ ରଖନ୍ତୁ, କିମର୍ଥେ କୃଷ୍ଣ
ଦେଖିବ।
ଅଗ୍ନି ଜଳା ପ୍ରକାଶ, ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ପ୍ରଭୁ ନିଜେ ବିରାଜ କରୁଛନ୍ତି। କେମିତି ବିରାଜମାନ କରୁଛନ୍ତି? ତାଙ୍କର ଅଛି ଗୋଟାଏ ରଥ, ତା ଦେହରେ ଲାଗିଛି ଗୋଟାଏ ଚକ, ହେଲା? ତା ଦେହ ଭିତରେ ଲାଗିଛି ସାତଟା ଘୋଡ଼ା, ଆଉ ତା ଭିତରେ ମଧ୍ୟ ମାଳିକା।
ଛାୟା ମାୟା
ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ବିରାଜମାନ କରୁଛନ୍ତି।
ଆଉ ଜଣକୁ ଦେଖାବାକୁ ପଡିବ।
ପୁଣି କାହାକୁ ଦେଖାବାକୁ ପଡିବ କୁହ?
ପାତାଳେ ନାଗରାଜା ବାସୁକି। ମଙ୍ଗଳାବାଡ଼ି ଫେଲଗା ନାଇଁ ରେ। ହଁ, ଭକ୍ତ। ଓହୋ, ହଉ କୁହ। ପା ପିଟିକି ଛାଲ ଉତାର ଆଜି ମାଷ୍ଟର ନାଇଁ। ପା।
ତମ ଘରଟା ବୋଲି ଶୁଣୁଛ ମତେ।
ଆମ ଘର କଣ ନାଇଁ, ଘର କଣ?
ଆଇ ତମ ସାଇଟା।
ପାଟି ଚୁପ୍ କରିକି ରହିବୁ, ଯେତିକି ପଚାର ସେତିକି କହିବୁ। ହଁ, ପା। ଆରେ କାହିଁ ହେଉଛୁ ଇଆଡ଼େ ଫାଟି ଯାଉ ତା ଦେହ ପରେ ଖାଇଲା ପିଲା ଦେହ ଭୁକେଇକି ରହିছে। କହ କହ। ପା।
ପା।
ତା ତା ତା।
ଥରେ କହ ନାଇଁ ଯେ।
ହଁ, ତୁ ମତେ ପିଟିବୁ ରେ।
ଆ କହୁଛୁ ଯେ ତା।
ମୋର ଖାଇବୁ, ତୁ ମତେ ପିଟିବୁ ରେ।
ହଁ, ତା।
ରେ।
ଥରେ।
ଗୁଟେ।
ଅବେ ମୁଇଁ
ଛାଲ ଉତାର ପୁରା ପାତାଳେ।
ଗୁଟେ ବେ। ତୁ ତତେ କାଁ କହିଥିଲି? ଗୁଟେ ଗୁଟେ ବୋଲି କହିଥିଲି।
ପା।
ପା।
ତା ରେ ନା।
20 ଟଙ୍କା ନା 500 ଟଙ୍କା? 20 ଟଙ୍କା
ନା ରଘୁ।
ନା କହ।
ହଁ, ମୁଁ କହୁଛି, ଅକ୍ଷର ନା କହୁଛି, ଅକ୍ଷର ନା କହୁଛି।
କେତେ ବାଟ ବୋ?
ପୁର ଗୁଡାକ ନାଇଁ।
ହଁ, କାଇଁଟା?
ଯେତେ ପୁର ଜାଣିଲୁ କି ନାଇଁ?
କାଇଁ ପୁର?
ଅବା ରାଶି, କୁନ୍ଥ, ଜଡ଼ା, ନଡ଼ିଆ।
ଗୋଟେ ଚଟୁଣି ଦେବି ଯେ ଗାଲଟା ପଡ଼ିକି ଫାଟିଯିବା।
ପୁର ଦେଖି ଯାଇଥିଲୁ?
ହଁ।
ତୁଇ ଯାହା ଭକ୍ତ, ତତେ କୁହାଯାଇଥିଲା ରଙ୍ଗର ପୁର ଦେଖିଯିବା ଦୂର।
ରକ୍ଷା ନାଇଁ। ହଁ, ଜାଣିଲୁ?
ହଁ, କହ କହ କହ।
କହିବି କିଟା? ସ୍ୱର୍ଗ।
ଏକ।
ମର୍ତ୍ତ୍ୟ।
ଦୁଇ।
ପାତାଳ।
ତିନି।
ହଁ।
ନାଇଁ, ତୁଇ ଗଣୁଛୁ।
କହ ତ, କହ।
ସ୍ୱର୍ଗ।
ମର୍ତ୍ତ୍ୟ।
ମର୍ତ୍ତ୍ୟ।
ହଁ।
ଦୁଇ।
କେତେଟା ହେଲା? ଚାରିଟା ହେଲା କେତେଟା?
ମାଡ଼ଟା ଖୋଜୁଛୁ।
ର ର ର, ମୁଇଁ ଯେନ୍ କହିଲି କାଁ ବୋଇଲୁ? କେତେଟା କହ। ନା, ତୁ କହ।
ଗାଲୁଆ ମାଷ୍ଟର ପଡେ।
ତୁ କହ ଯିବ।
ନାଇଁ, ତୋର ଗାଲୁଆ ମାଷ୍ଟର।
କେତେଟା କହ, ମୁଁ ତୋତେ କେତେଟା କହିବି କହ।
ମୁଇଁ ଦେଖି ଯାବେ।
ହଁ, ତୁ ତ ସେଟା କହୁଛୁ, ତୁ ମନେ ପଡିଲା ହଁ, ତୁ କହ।
ହଉ, ତୁ କହ କହ। ମୁଁ ନାଇଁ ଜାଣି।
ଫାର୍ଷ୍ଟ କାଁ କହିଲି?
ନାଇଁ ଜାଣି, ତୁ ଆଥରେ କହ।
କହ ତ। ସ୍ୱର୍ଗ।
ଏକ।
ମର୍ତ୍ତ୍ୟ।
ଦୁଇ।
ତିନି।
ନାଇଁ ନା, ତିନି।
ମର୍ତ୍ତ୍ୟ।
ତିନି।
ତିନି ବୋଲଛି, ସ୍ୱର୍ଗ ତିନି ହେଇଗଲା। ହଁ, ସ୍ୱର୍ଗ।
ଚାଲ। ଏକ।
ମର୍ତ୍ତ୍ୟ।
ଦୁଇ।
ପାତାଳ।
ତିନି।
ଭୂତାଳ।
ଚାରି।
ହଁ, ତଳାତଳ।
ପାଞ୍ଚ।
ରସାତଳ।
ଛଅ।
ତାହିଁ ତଳେ।
ଶାଶୁଘର ଘର।
ହଁ।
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 କହ।
ନା, କହିଲି ସାତଟା।
ହଁ।
ହଁ।
ତାପରେ କେମିତି ହେଲା?
ପରେ ଗଲି ହେତେ ଯେତେବେଳେ ସାଷ୍ଟାଙ୍ଗ ଦଣ୍ଡବତ ହେଲି।
କେମିତି ଗଲୁ?
ତଥାସ୍ତୁ କହିଲି।
ଓହୋ।
ତୁଇ ଗୋଟେ ଲେହ୍ଲାଟା ବୋ।
ଓ ଭୈୟା ଭଗବାନ।
ତୋ ମୁଣ୍ଡରେ ମାରିଲା କି?
ଏଟା ପ୍ରଭୁ ବୈଜଙ୍ଗରେ ଏଟା ସେ ଭିତରେ ବି ଆଶୀର୍ବାଦଟା ଦେଇ ଦଉଛୁ।
କେମିତି ମୁଁ ସାଷ୍ଟାଙ୍ଗ
ଭିତରେ ଦଉଛ।
ଜାଣିଲୁ? ହଁ, ଆଚ୍ଛା ଗଲି।
ହଁ।
ଯେତେବେଳେ ଗଲି, କହିଲେ, ହଉ ଆଇଛୁ ପିଲା।
କାଁ ଦେଲେ ଖାଇବାକୁ? ହଁ।
ଆଇଛୁ, କାହିଁ ଆଇଛୁ ବା?
ହଁ।
ନାଇଁ, ମୁଁ ବୋଇଲେ କହନ୍ତା ମୋର ଟିକେ ଚାଷବାସ ଟିକେ ହେଲା, ଚାଷବାସ ହାଲଚାଲ ଟିକେ ବିଧି ବିଧାନ ଟିକେ।
ଓ, ଖାଇବାକୁ କାଁ ଦେଲେ?
ହାଲୁଆ।
ହାଲୁଆ ନେବେ?
ହଁ।
ହାଲୁଆ ସେଣ୍ଟର ଖୋଲା ହେଇଛି ଅଙ୍ଗନବାଡ଼ି।
ଆଉ କାହିଁ ଯାଇ ଖୋଲା ହେଇଛି?
ନା, ହାୱା ଖାଉଛ ପ୍ରଭୁ।
ହାୱା।
ହଁ।
ହେଲେ ମୁଁ ଯେତେବେଳେ ଗଲି, ହଉ କାଣା ହେଲା ପିଲା କହ।
ହଁ। ହଁ।
ମୁଁ କହିଲି, କାଣା ହେଲା ମହାପ୍ରଭୁ, ଚାଷବାସ ହାଲଚାଲ ଟିକେ କହ, ଏ ବର୍ଷ କେମିତି କାଣା?
ହଁ। ହଁ।
ସେ ବୋଇଲେ କି ହେତେ ନାଇଁ, ବର୍ଷା 96 ଦିନ।
ହଁ।
ବୋଇଲେ ଶହକେ ମରୁଡ଼ି 50 ମଜୁରୀ 80 96 କିଛି କିଛି ପାଇ। ବୋଇଲେ 96 ଦିନ ଏ ବର୍ଷ ବର୍ଷା ଆର୍ ମେଘନା ଦ୍ରୋଣ ହେଲା, ଆର୍ ଧାନ ଚାଷ କର, ସବୁ କହିଲା।
ଭକ୍ତ ବାବୁ ତାହେଲେ ଭକ୍ତମାନଙ୍କୁ ଉଠେଇଦେ।
ହଁ।